ବୀରାଧି ବୀରବର ପ୍ରବଳ ପ୍ରତାପୀ ମହାରାଜ ଦଶରଥ ସଭାକୁ ବିଜେ କରିବେ ହୋ। ବୀରାଧି ବୀରବର ପ୍ରବଳ ପ୍ରତାପୀ ଅଯୋଧ୍ୟା ନରେଶ ମହାରାଜ ଦଶରଥ ତାଙ୍କ ରାଣୀ କୌଶଲ୍ୟା ସହିତ ସଭାକୁ ବିଜେ କରୁଛନ୍ତି ହୋ। ସମତେ ମହର୍ଷି ଋଷ୍ୟଶୃଙ୍ଗ ଅଯୋଧ୍ୟାରେ ପ୍ରବେଶ କରିଛନ୍ତି। ତାଙ୍କ ହସ୍ତରେ ଆପଣଙ୍କର ପୁତ୍ରେଷ୍ଟି ଯଜ୍ଞ ଆରମ୍ଭ ହେବ। ଆପଣ ଆଦେଶ ଦେଲେ ମୁଁ ମୁନି ଋଷ୍ୟଶୃଙ୍ଗଙ୍କୁ ଏହି ଯଜ୍ଞ ମଣ୍ଡପକୁ ଆମନ୍ତ୍ରଣ କରିବି ମହାରାଜ।
ନିଶ୍ଚିତ।
ସାବଧାନ, ସାବଧାନ, ସାବଧାନ। ଚାରି ବେଦ ଜ୍ଞାତା ମହର୍ଷି ଋଷ୍ୟଶୃଙ୍ଗ ଯଜ୍ଞ ମଣ୍ଡପକୁ ପଦାର୍ପଣ କରୁଛନ୍ତି।
ଇଆଡ଼ୁ ଆସିବା ଇଆଡ଼େ। ଜଲ୍ଦି ଇଏ କର। ତୁଇ ଯା ତ।
ମଙ୍ଗଳಂ ଭଗବାନ ମଙ୍ଗଳಂ ମଙ୍ଗଳାୟତಂ ହରେ। ଓମ୍ ଓಂ ପବିତ୍ର ପବିତ୍ର ବାସା ଶୁଚିଃ ପାପಂ ପାପಂ ପାପ ସମ୍ଭବಂ ତାଇମାಂ ପୁଣ୍ଡରୀକାକ୍ଷ ସର୍ବ ପାପ ହର ହରେ, ସର୍ବ ଦୁଃଖ ହର ହରେ, ସର୍ବ କ୍ଲେଶ ହର ହରେ। ଓମ୍।
अयोध्या के कनक महल में माँ कौशल्या के आंचल में, अयोध्या के कनक महल में माँ कौशल्या के आंचल में जन्म लिया मेरे राम, जन्म लिया मेरे राम। जगत में धूम मची जगत में धूम मची।
ଗୁଣ ବୀରତ୍ୱରେ ସବୁଠୁ ଉର୍ଦ୍ଧ୍ୱରେ, ସ୍ୱର୍ଗ ସମ ସର୍ବ ସୁଖେ ସମୃଦ୍ଧ ସେ ଦେଶ। ହେଲେ ବି ସନ୍ତାନ ହେତୁ ସଭିଏଁ ନୀରସ ଭାଇ, ସଭିଏଁ ନୀରସ। ପୁତ୍ର ପ୍ରାପ୍ତି ପାଇଁ ରାଜା ଯଜ୍ଞ ଆରମ୍ଭିଲେ, ଚାରୁ ରୂପେ ଫଳଟିଏ ଯଜ୍ଞରୁ ପାଇଲେ। କୌଶଲ୍ୟା କୈକେୟୀ ଦୁହେଁ ଦୁଇ ଫାଳ କଲେ, ନିଜ ଭାଗୁ ଅଧା ଅଧା ସୁମିତ୍ରାଙ୍କୁ ଦେଲେ ଭାଇ, ସୁମିତ୍ରାଙ୍କୁ ଦେଲେ। ଫଳ ଖାଇ ତିନି ରାଣୀ ହେଲେ ଗର୍ଭବତୀ, ତିନି ରାଣୀ ଜନ୍ମ ଦେଲେ ଚାରିଟି ସନ୍ତତି। କୌଶଲ୍ୟା ଗର୍ଭରୁ ରାମ ହୋଇଲେ ଉତ୍ପନ୍ନ, ସୁମିତ୍ରା ଯମଜ ସୁତ ଶତ୍ରୁଘ୍ନ ଲକ୍ଷ୍ମଣ। କୈକେୟୀଙ୍କ ଗର୍ଭରୁ ଜାତ ଚାରି ପୁତ୍ର ପ୍ରାପ୍ତ ହେତୁ ମନ ହେଲା ତୃପ୍ତ। ହର୍ଷ ଉଲ୍ଲାସରେ କଲେ ଜୟ ଜୟକାର, ଉତ୍ସବ ପାଳନ କରି ଅତି ଆଡ଼ମ୍ବର ପ୍ରଭୁ, ଅତି ଆଡ଼ମ୍ବର। ଚାରି ପୁତ୍ରଙ୍କର ନାମକରଣ ଉତ୍ସବ ଅତି ଧୁମଧାମରେ ରାଜା ଦଶରଥ ଆୟୋଜନ କଲେ।
माँ कौशल्या के आंचल में, अयोध्या के कनक महल में।
ଏ ଦାଦା,
ଆଜି ଖୁସି ଖବର।
କଣ?
ଆଜି ଦଶରଥ ରାଜାଙ୍କର ଚାରି ପୁତ୍ର ଜନ୍ମ ଲାଭ କଲେ।
ଆରେ, ଏ ତ
ଦଉଛି। ତୁ ବାପା ଲୋକଙ୍କୁ କହିଦେ।
ହଁ, କହିଦିଅ, କହିଦିଅ, କହିଦିଅ।
ଲଗ ଭଲସେ ଲଗ।
की शुभ घड़ी आई।
ହଁ,
की शुभ घड़ी आई।
ଧାର ଧାର ବହିଲାଏ ନେତ୍ରୁ ଅଶ୍ରୁ ଜଳ। ଅବୋଧ ସନ୍ତାନ ସବୁ ଜାଣନ୍ତିନି କାମ, ଆଶ୍ରମରେ କରିବାକୁ ହେବ ପରିଶ୍ରମ।
ଦାସ ଦାସୀ ଲାଗିଥିଲେ ତାଙ୍କ ଯତ୍ନ ପାଇଁ, ଖରା ବର୍ଷା ଶୀତ ସହି କରିବେ ପଠନ, ଗୁରୁଙ୍କର ସେବା ସଙ୍ଗେ ଆଜ୍ଞାର ପାଳନ। ରାତ୍ରିରେ ଶୁଅନ୍ତି ଯିଏ ଲୋରି ଦେଲେ ଗାଇ, ଅବା କାହାଣୀ ଶୁଣନ୍ତି ମାତା ଦେଲେ କହି। ବିଞ୍ଚଣାରେ ବିଞ୍ଚି ଦେଲେ ଆସେ ଯାକୁ ନିଦ, ଛଣ ଛପର କୁଟିରେ ବହୁଥିବ ସ୍ୱେଦ। ଏମିତି କଥା ଭାବିଣ ମାତା
ठीक है, फिर 5 मिनट बाद उठावा, ठीक है।
ପିତା ପ୍ରବୋଧନ୍ତି ଥିଲା।
ମାନେ ମୁଇଁ କେହି ନୁହେଁ ତୁମର ଲାଗି।
ଏବେ ଦଶରଥ ରାଜା କୌଶଲ୍ୟା, କୈକେୟୀ ଏବଂ ମାତା ସୁମିତ୍ରାଙ୍କ ସହିତ ବିଦାୟ ଦେବେ। ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ମାତା ମାନଙ୍କୁ ନମସ୍କାର ପୂର୍ବକ ପିତାଙ୍କୁ ମଧ୍ୟ ନମସ୍କାର କରିବେ। ତାପରେ ଋଷିଙ୍କ ସାଙ୍ଗରେ ବାହାରି ଯିବେ।
ବୋଲ।
ହେ ମାତା, ଆମକୁ ବିଦାୟ ଦିଅ, ଆମେ ବିଦ୍ୟାଳୟକୁ ଯାଉଛୁ। ହେ ପିତା, ଆମକୁ ବିଦାୟ ଦିଅ, ଆମେ ଗୁରୁକୁଳ ଯାଉଛୁ। ପ୍ରଣାମ ପିତାଶ୍ରୀ, ପ୍ରଣାମ ମାତାଶ୍ରୀ।
ପ୍ରଣାମ ମାତାଶ୍ରୀ।
ଇଏ ହେଲେ ତୁମର ଗୁରୁ।
ଆଜିଠୁ ତମେ ତାଙ୍କ ପାଖରେ ବିଦ୍ୟା ଅର୍ଜନ କରିବ। ହେ ଗୁରୁଦେବ, ଆଜିଠାରୁ ମୋର ଚାରି ପୁତ୍ର ଆପଣଙ୍କୁ ଲାଗିଲା ପ୍ରଭୁ, ଆପଣଙ୍କୁ ଲାଗିଲା।
ଆପଣ ଧୈର୍ଯ୍ୟ ଧରନ୍ତୁ ମହାରାଜ।
ନିଅନ୍ତୁ ମୋର ଚାରି ପୁତ୍ରଙ୍କୁ, ଆପଣ ବିଦ୍ୟାଳୟରେ ବିଦ୍ୟା ଶିକ୍ଷା ଦାନ କରି ମଣିଷ କରନ୍ତୁ। ଅସ୍ତ୍ର ଶସ୍ତ୍ର ବିଦ୍ୟାରେ ପାରଙ୍ଗମ କରି ମତେ ଫେରିଦେବେ।
ଆସ ଆସ ଶ୍ରୀରାମ, ଆସ ଲକ୍ଷ୍ମଣ, ଆସ ଭରତ, ଆସ ଶତ୍ରୁଘ୍ନ, ଗୁରୁକୁଳକୁ ଯିବା।
ହେଲେ ମନ୍ତ୍ରୀ ଶୁଣନ୍ତୁ।